ମୁଁ ହିଁ ସବୁ କିଛି କରିପାରିବି। ତେଣୁ ମୋ ହାତରେ ହେଉଛି ମାନେ ଭିଟୋ ପାୱାର। ତେଣୁ ଏବେ ବର୍ତ୍ତମାନ ଗଲା, ଭିଟୋ ପାୱାର ଗଲା, ଏବେ ନାମ। ଜୟ ଜଗନ୍ନାଥ। ଅତିରୁ ଇତି ସବୁଥିରେ ଗୋଟେ ସୀମା ଥାଏ। ଆଉ ସୀମା ଉଲ୍ଲଙ୍ଘନ କଲା ପରେ ସେଠି ସମସ୍ତେ ହିଁ ବିପଦରେ ପଡ଼ନ୍ତି, ସମସ୍ତେ। ତ ଜାଣିଥିବେ, ଆପଣଙ୍କର ଓଡ଼ିଶାରେ ଗୋଟେ ସର୍ବେ ସର୍ବା ବୋଲାଉଥିବା, ପୂର୍ବରୁ ଥିଲା ସେ ଆଇଏଏସ୍ ଥିଲା, ଏବେ ହେଉଛି ଆଇଏଏସ୍ ଛାଡ଼ିକି ଆପଣଙ୍କର 5 ଭି.କେ. ପାଣ୍ଡିଆନ। ସେ ଏମିତି ଏକ ମାନେ ପାୱାର, ମାନେ ସେ ଏମିତି ଏକ ସେ ନିଜକୁ ଅବସ୍ଥାପିତ କରିଦେଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀକୁ ଏତେ ସୁରକ୍ଷା ଦିଆଯାଉ ନାହିଁ, ତାକୁ ମାନେ ଅଧିକ ସୁରକ୍ଷା ଦିଆଯାଉଛି। ଯେଉଁଟାକି ଆରଟିଆଇରୁ ଏବେ ମଗା ହେଇଥିଲା, ତା ପାଇଁ ଆପଣଙ୍କର 72 ପ୍ଲାଟୁନ୍ ଆପଣ ପୋଲିସ ଆପଣ ତା ପାଇଁ ଅଛନ୍ତି। ତେଣୁ ଏପରି ଏକ ଯେଉଁ ଦୁରୁପଯୋଗ ଯେଉଁ କରୁଥିଲା, ଶାସନକୁ ମାନେ ନେଇକି ଦୁରୁପଯୋଗ କରୁଥିଲା, ଏବେ ବର୍ତ୍ତମାନ ଆମ ଓଡ଼ିଶାର ସହିତ ଆମର ଦେଶରେ ହେଉଛି ସାଧାରଣ ଇଲେକ୍ସନ୍ ହେଉଛି, ସେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ଏହାର ଭିତରେ ଆମର କିଛି ଭାଇ ସି ଭିଜିଲ୍ ଆପ୍ରେ ଏଇ ଯେଉଁ ତାର କଳା କାରନାମା ନେଇକି ଅଭିଯୋଗ କରାହେଇଥିଲା। ତେଣୁ କାଲି ଏ ବାବଦରେ ମାନେ ଇଲେକ୍ସନ୍ କମିଶନ ଆକ୍ସନ୍ ନେଇଛନ୍ତି, ଯେଉଁଟାକି ସେ ଯେଉଁ 5T ଯେଉଁ ଥିଲା, 5T ଅଧ୍ୟକ୍ଷ ଯେଉଁ ଥିଲା, ତାର ତାକୁ ମାନେ ବହିଷ୍କାର କରିଛନ୍ତି, ଯେଉଁଟାକି ଆଉ ସେ ପାଣ୍ଡିଆନ କୌଣସି ପଦପଦବୀର ମାନେ ନାହିଁ। ଗୋଟେ ବିଡ଼ମ୍ବନାର କଥା ଯେ ସରକାରୀ ଲୋକ ନୁହେଁ, ଗୋଟେ ବିଜେଡ଼ି ସେ ଆସିକି ବିଜେଡ଼ିରେ ମିଶିଛି। ଫିର୍ ବି ଏବେ ଲେଖା ଯେ ମାନେ ବାହାରିଲାକୁ ଆମର ସିଏମ୍ଓ ଅଫିସରେ ଯେଉଁ ଅଧିକାରୀଙ୍କ ଲିଷ୍ଟ ବାହାରିଲାକୁ ତା ନାଁ ହେଉଛି ଆଗର। ଇଏ କ'ଣ? ସମ୍ବିଧାନକୁ ଯେଉଁ ରାଜ୍ୟର ଯେଉଁ ମାନେ ଚାଲିଛି ଶାସନକୁ ସେ ତା ନିଜ କବ୍ଜାରେ ରଖିଛି। ମାନେ ଦେଖ, ଏତେ ପାୱାର ଦେଖ। ତେଣୁ ଆଜି ଏଇ ଯେଉଁ ମାନେ ଅତି ମୁଁ କହିଲି, ଏଇ ଯେଉଁ ଅଧିକ ପାୱାର ଯେଉଁ ଥିଲା, ସେ ପାୱାରଟାକୁ ଉପରୁ ଉଠିଥିଲା, ବାସ୍ ଧାଡ଼ୁ ତ ଏବେ ହେଉଛି ତଳ ଖସି ମାନେ ଖସି ଯାଇଛି। ତେଣୁ ସେଇଥିପାଇଁ ତୁମର ଲେବୁଲ୍ ତୁମେ ଯେଉଁଠି ରହିବା କଥା, ତୁମେ ଆସିକି କହିବା ମୁଁ ଟୋଟାଲ୍ ଆମ ଓଡ଼ିଶାରେ ମାନେ କ୍ୟାପଚର୍ କରିନେବି। ଯେଉଁଟା କାଲି ରାଜ୍ୟ ବିଜେପିର ପ୍ରବକ୍ତା ଅନିଲ ବିଶ୍ୱାଳ ଯେ କହୁଥିଲେ ଯେ ପାଣ୍ଡିଆନ ହେଉଛି ଆପଣଙ୍କର ଯେ ବାଘ ଛାଲ ପିନ୍ଧିକି, ଯେଉଁ ଶୃଗାଳ ବାଘ ଛାଲ ପିନ୍ଧିକି ଲୋକଙ୍କୁ ଡରାଏ, ସେ ସେଇରକମ ପାଣ୍ଡିଆନ ଆପଣଙ୍କୁ, ପାଣ୍ଡିଆନ ସେ ବାଘ ଛାଲ ପିନ୍ଧିକି ହେଉଛି ରାଜ୍ୟବାସୀ ଡରାଉଥିଲା। ରାଜ୍ୟବାସୀ ନୁହେଁ, ତାଙ୍କର ଯେଉଁ ଅଫିସର ଅଛନ୍ତି ବା ତାଙ୍କର ଅଧିକାରୀମାନେ ହେଉଛି ଡରାଉଥିଲା, ମୁଁ ହିଁ ସବୁ କିଛି କରିପାରିବି, ତେଣୁ ମୋ ହାତରେ ହେଉଛି ମାନେ ଭିଟୋ ପାୱାର। ତେଣୁ ଏବେ ବର୍ତ୍ତମାନ ଗଲା, ଭିଟୋ ପାୱାର ଗଲା, ଏବେ ନାମ ନିଅ। ଏବେ ଏଇ ଯେଉଁ ଆପଣଙ୍କର ଯେଉଁ ବିଜେଡ଼ି ବାଲା ଆପଣଙ୍କ ଯେଉଁ ଦେଖୁଛନ୍ତି, ଆପଣ ଦେଖନ୍ତୁ ସେ 5T କୁଆଡ଼େ ଗଲା। ସେ 5T ଯେଉଁଟା ଜିରୋ ହେଇଗଲା, ସେ ଯେଉଁ 5T ଅଧ୍ୟକ୍ଷ, 5T କାମ ସବୁ କରାହେଉଛି କରୁଛନ୍ତି। କାରଣ 5T ନୁହେଁ, ସେଟା ହେଉଛି ଆପଣଙ୍କର ମାନେ ଲୁଟିବାର ଗୋଟିଏ ହେଉଛି 5T। ଲୁଟିବାର ଯେଉଁ ମାନେ ଯେଉଁ ପାଞ୍ଚ ଜଣଙ୍କୁ ନେଇ ଯେଉଁ ପାଞ୍ଚଟା ଫର୍ମୁଲା ବାହାରିଲା, ସେ ପାଞ୍ଚଟା ପ୍ରକାର ଲୁଟିବାର ହେଉଛି ତାଙ୍କର ସେ ଫର୍ମୁଲା। ସେଠି ମାନେ ବିକାଶର ଫର୍ମୁଲା ନୁହେଁ। ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଯେତିକି ନ ଜଣା ଅଛି, ତାକୁ ସେତିକି ଜଣା ଅଛି। ମୁଁ ବା କହୁଥିଲି, ଏଇ ଅଣ ଓଡ଼ିଆ ହିଁ ଏଇ ଯେଉଁ ଶାସନ ପରିବର୍ତ୍ତନ ଯେଉଁ ହେବ, କେବଳ ତାରି ପାଇଁ ହିଁ ହେବ। କାରଣ ଓଡ଼ିଶାର ଲୋକ ସଚେତନ ଅଛନ୍ତି। ଆଉ କିଛି ଦିନ ପରେ ମାନେ ମତଦାନ ସାବ୍ୟସ୍ତ ହେବ, ସେଠି ମଧ୍ୟ ଅପେକ୍ଷା କରନ୍ତୁ, ବାସ୍ ଦେଖିବେ 100% ଆପଣଙ୍କର ଯେଉଁ ଆମ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ସେ 100% ଚେଞ୍ଜ କରିବେ। ଆଉ ଯେ ପ୍ରକୃତ ମାନେ ଯେଉଁ ଆମ ଓଡ଼ିଶା ପାଇଁ, ଯେ ଆମ ଓଡ଼ିଶା ପାଇଁ ଯିଏ ଠିକ୍ ସେ ସେବା ଦେଇପାରିବ, ଠିକ୍ ଆପଣଙ୍କର ଯେ କାମ କରିପାରିବ, ସେଇ ଆମ ଓଡ଼ିଶାବାସୀଙ୍କୁ ହିଁ ଜଣକୁ ଚୁଜ୍ କରିବେ। ଆଉ ଓଡ଼ିଶା ଭିତରୁ ହିଁ ଜଣେ ହିଁ ମୁଖ୍ୟମନ୍ତ୍ରୀ ହେବ। କାରଣ ଆଗରୁ ଆଉ ସେ ଲୋକମାନଙ୍କ ଭିତରେ ସେ ଭ୍ରାନ୍ତ ଧାରଣା ନାହିଁ। ବାସ୍ ସେ ଲୋକ ବୁଝିଲେଣି, ବାସ୍ ଏବେ ସଚେତନ ହେଲେଣି, ବାସ୍ ଉଚିତ ଲୋକ ହିଁ ଭୋଟ ଦେବେ, ବାସ୍ ଏତିକି କହିବା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏଇ ଇଲେକ୍ସନ୍ ହେଉଛି ଅବାଧ ନିରପେକ୍ଷ କରିବା ପାଇଁ ଆପଣଙ୍କର ସମସ୍ତଙ୍କର ସହଯୋଗ ଆବଶ୍ୟକ। ତେଣୁ ସେଥିପାଇଁ ଆପଣ ଯେଉଁଠି ଆପଣ ଦେଖୁଛନ୍ତି ଆପଣଙ୍କର ସରକାରୀ କାର୍ଯ୍ୟକ୍ରମରେ ନେତାଙ୍କ ଫଟୋ ଅଛି ବା କୌଣସି ଗଣ୍ଡଗୋଳ ହେଉଛି, ବାସ୍ ତୁରନ୍ତ ଆପଣ ସେଇ ସି ଭିଜିଲ୍ ଆପ୍ରେ ଆପଣଙ୍କର ଆବେଦନ କରନ୍ତୁ, ଫଟୋ ଉଠାନ୍ତୁ ବା ଆପଣ ଯାହା କିଛି ଦିଅନ୍ତୁ, ତୁରନ୍ତ ଏଇଟା ହେଉଛି ସମାଧାନ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।